ପିକଅପ୍ ଉପରେ ଚଢ଼ିଗଲା ହାଇୱା, ଚାଲିଗଲା ଦୁଇ ଜଣଙ୍କ ଜୀବନ। 10ରୁ ଅଧିକ ଶ୍ରମିକ ଗୁରୁତର। ବୌଦ୍ଧ ଜିଲ୍ଲାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ବୌଦ୍ଧ କନ୍ଧମାଳ ସୀମାନ୍ତ ଲୁଇସିଂ ଘାଟିରେ ଏହି ଦୁର୍ଘଟଣା ଘଟିଛି। ପିକଅପ୍ରେ 15 ଜଣ ଶ୍ରମିକ ଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ହୋଇଥିବା 10ରୁ ଅଧିକ ଶ୍ରମିକଙ୍କୁ କଣ୍ଟାମାଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଏସ୍ଏଫ୍ ଯବାନ, ଅଗ୍ନିଶମ କର୍ମଚାରୀ, ପୋଲିସ ଓ ଆମ୍ବୁଲାନ୍ସ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କନ୍ଧମାଳ ଜିଲ୍ଲା ପଟୁ କିଛି ଶ୍ରମିକ ରାସ୍ତା କାମ ସାରି ନିଜ ଘରକୁ ଏକ ପିକଅପ୍ ଯୋଗେ ଆସୁଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ଲୁଇସିଂ ଘାଟିରେ ଭାରସାମ୍ୟ ହରାଇ ପିକଅପ୍ ଉପରେ ଚଢ଼ି ଯାଇଥିଲା। ଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଲୁଇସିଂ ଘାଟିରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଅଲେଖିକା, ଇଏ ପୁରା ଦୁର୍ଘଟଣା କେମିତି ଘଟିଲା, ବର୍ତ୍ତମାନ ସ୍ଥିତି କ'ଣ, ଗୁରୁତରଙ୍କ ଅବସ୍ଥା କିଭଳି?
ଦେଖନ୍ତୁ ସୁପ୍ରିୟା, ଯାହାକି ବର୍ତ୍ତମାନ ସମୟରେ ଏକ ବଡ ଦୁର୍ଘଟଣାର କଥା ସାମ୍ନାକୁ ଆସିଛି ଯେ ଘଣ୍ଟାପଡା ଥାନା, ବୌଦ୍ଧ ଜିଲ୍ଲାର ଘଣ୍ଟାପଡା ଥାନା ନିକଟରେ ଥିବା ବୌଦ୍ଧ କନ୍ଧମାଳ ସୀମାନ୍ତ ଯୋଉ ଲୁଇସିଙ୍ଗା ଘାଟି ରହିଛି, ସେଠି ବର୍ତ୍ତମାନ ସମୟରେ ବଡ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 10ରୁ ଉର୍ଦ୍ଧ୍ୱ ଶ୍ରମିକ ଏକ ପିକଅପ୍ ଭ୍ୟାନ ଯୋଗେ ସେମାନେ କନ୍ଧମାଳର କାମ ସାରିକି ବୌଦ୍ଧ ଆଡେ ଫେରୁଥିବା ବେଳେ ସେଇ ଘାଟିଟାରେ ଏକ ହାଇୱା ଯିଏକି ଭାରସାମ୍ୟ ହରାଇ ତାଙ୍କ ଉପରେ ଚଢି ଯାଇଥିଲା ଏବଂ ଯାହାଫଳରେ କି ପିକଅପ୍ ଭ୍ୟାନରେ ଥିବା 10ରୁ ଉର୍ଦ୍ଧ୍ୱ ଶ୍ରମିକ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଏବଂ ସବୁଠୁ ଦୁଃଖର କଥା ହଉଛି ଯେ ସେ ଭିତରୁ 2 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଯାଇଛି ଏବଂ ଦୁର୍ଘଟଣା ଏତେ ବଡ ଆକାରରେ ହେଇଛି ଯେ ମୃତକ ସଂଖ୍ୟା ଆହୁରି ବଢିପାରେ ବୋଲିକି ଅନୁମାନ କରାଯାଉଛି। ସେପଟେ ଯିଏ ବିଏସ୍ଏଫ ଯବାନ ରହିଛନ୍ତି, ଯିଏ ଫାୟାର ବାଲେ ରହିଛନ୍ତି, ପୋଲିସ, ଅଗ୍ନିଶମ ବାହିନୀ ପୋଲିସ ରହିଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ଏବଂ ଯିଏ ଲୋକ ସେଠି ଫସି ରହିଥିଲେ ସେମାନଙ୍କୁ ରେସ୍କ୍ୟୁ କରିକି ଯାହାକି କଣ୍ଟମାଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଉଛି।
ଏବେ କ'ଣ ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଗଲାଣି କି ନା ଏବେ ବି କେହି ସେଠି ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି?
ଦେଖନ୍ତୁ, ଯାହାକି ଦୁର୍ଘଟଣା ଘଟିଥିଲା ସେଇ ସମୟରେ ହାଇୱା ଯେତେବେଳେ ଗାଡି ଉପରେ ଚଢି ଯାଇଥିଲା, ତ ଗାଡି ଭିତରେ ହିଁ ଯିଏ ଶ୍ରମିକ ଥିଲେ ସେମାନେ ସେ ଭିତରେ ଚାପି ହେଇଯାଇଥିଲେ। ତ ତାଙ୍କୁ ସେ ଭିତରୁ ବାହାର କରିବା ପାଇଁ ହିଁ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ତାଙ୍କୁ ବାହାର କରିକି ଗୋଟେ ପରେ ଗୋଟେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ଅଣା ଚାଲିଛି।
ଓକେ, ଅନେକ ଧନ୍ୟବାଦ ଅଲେଖିକା ଅଧିକ ସୂଚନା ପାଇଁ ଆପଣଙ୍କର। ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ଏ ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ବିଏସ୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ ଯେଉଁମାନେ ଚାପି ହୋଇ ରହିଥିଲେ ପିକଅପ୍ ଭ୍ୟାନ୍ ତଳେ ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଛି ଏବଂ 10 ଜଣ ଶ୍ରମିକ ଆହତ ହୋଇଛନ୍ତି, 2 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଯାଇଛି। ପିକଅପ୍ ଉପରେ ଚଢ଼ିଗଲା ହାଇୱା, ଚାଲିଗଲା ଦୁଇ ଜଣଙ୍କ ଜୀବନ। 10ରୁ ଅଧିକ ଶ୍ରମିକ ଗୁରୁତର। ବୌଦ୍ଧ ଜିଲ୍ଲାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ବୌଦ୍ଧ କନ୍ଧମାଳ ସୀମାନ୍ତ ଲୁଇସିଂ ଘାଟିରେ ଏହି ଦୁର୍ଘଟଣା ଘଟିଛି। ପିକଅପ୍ରେ 15 ଜଣ ଶ୍ରମିକ ଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ହୋଇଥିବା 10ରୁ ଅଧିକ ଶ୍ରମିକଙ୍କୁ କଣ୍ଟାମାଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଏସ୍ଏଫ୍ ଯବାନ, ଅଗ୍ନିଶମ କର୍ମଚାରୀ, ପୋଲିସ ଓ ଆମ୍ବୁଲାନ୍ସ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କନ୍ଧମାଳ ଜିଲ୍ଲା ପଟୁ କିଛି ଶ୍ରମିକ ରାସ୍ତା କାମ ସାରି ନିଜ ଘରକୁ ଏକ ପିକଅପ୍ ଯୋଗେ ଆସୁଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ଲୁଇସିଂ ଘାଟିରେ ଭାରସାମ୍ୟ ହରାଇ ପିକଅପ୍ ଉପରେ ଚଢ଼ି ଯାଇଥିଲା। ଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଲୁଇସିଂ ଘାଟିରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଅଲେଖିକା, ଇଏ ପୁରା ଦୁର୍ଘଟଣା କେମିତି ଘଟିଲା, ବର୍ତ୍ତମାନ ସ୍ଥିତି କ'ଣ, ଗୁରୁତରଙ୍କ ଅବସ୍ଥା କିଭଳି?
ଦେଖନ୍ତୁ ସୁପ୍ରିୟା, ଯାହାକି ବର୍ତ୍ତମାନ ସମୟରେ ଏକ ବଡ ଦୁର୍ଘଟଣାର କଥା ସାମ୍ନାକୁ ଆସିଛି ଯେ ଘଣ୍ଟାପଡା ଥାନା, ବୌଦ୍ଧ ଜିଲ୍ଲାର ଘଣ୍ଟାପଡା ଥାନା ନିକଟରେ ଥିବା ବୌଦ୍ଧ କନ୍ଧମାଳ ସୀମାନ୍ତ ଯୋଉ ଲୁଇସିଙ୍ଗା ଘାଟି ରହିଛି, ସେଠି ବର୍ତ୍ତମାନ ସମୟରେ ବଡ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 10ରୁ ଉର୍ଦ୍ଧ୍ୱ ଶ୍ରମିକ ଏକ ପିକଅପ୍ ଭ୍ୟାନ ଯୋଗେ ସେମାନେ କନ୍ଧମାଳର କାମ ସାରିକି ବୌଦ୍ଧ ଆଡେ ଫେରୁଥିବା ବେଳେ ସେଇ ଘାଟିଟାରେ ଏକ ହାଇୱା ଯିଏକି ଭାରସାମ୍ୟ ହରାଇ ତାଙ୍କ ଉପରେ ଚଢି ଯାଇଥିଲା ଏବଂ ଯାହାଫଳରେ କି ପିକଅପ୍ ଭ୍ୟାନରେ ଥିବା 10ରୁ ଉର୍ଦ୍ଧ୍ୱ ଶ୍ରମିକ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଏବଂ ସବୁଠୁ ଦୁଃଖର କଥା ହଉଛି ଯେ ସେ ଭିତରୁ 2 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଯାଇଛି ଏବଂ ଦୁର୍ଘଟଣା ଏତେ ବଡ ଆକାରରେ ହେଇଛି ଯେ ମୃତକ ସଂଖ୍ୟା ଆହୁରି ବଢିପାରେ ବୋଲିକି ଅନୁମାନ କରାଯାଉଛି। ସେପଟେ ଯିଏ ବିଏସ୍ଏଫ ଯବାନ ରହିଛନ୍ତି, ଯିଏ ଫାୟାର ବାଲେ ରହିଛନ୍ତି, ପୋଲିସ, ଅଗ୍ନିଶମ ବାହିନୀ ପୋଲିସ ରହିଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ଏବଂ ଯିଏ ଲୋକ ସେଠି ଫସି ରହିଥିଲେ ସେମାନଙ୍କୁ ରେସ୍କ୍ୟୁ କରିକି ଯାହାକି କଣ୍ଟମାଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଉଛି।
ଏବେ କ'ଣ ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଗଲାଣି କି ନା ଏବେ ବି କେହି ସେଠି ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି?
ଦେଖନ୍ତୁ, ଯାହାକି ଦୁର୍ଘଟଣା ଘଟିଥିଲା, ସେଇ ସମୟରେ ହାଇୱା ଯେତେବେଳେ ଗାଡି ଉପରେ ଚଢି ଯାଇଥିଲା, ତ ଗାଡି ଭିତରେ ହିଁ ଯିଏ ଶ୍ରମିକ ଥିଲେ ସେମାନେ ସେ ଭିତରେ ଚାପି ହେଇଯାଇଥିଲେ। ତ ତାଙ୍କୁ ସେ ଭିତରୁ ବାହାର କରିବା ପାଇଁ ହିଁ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ତାଙ୍କୁ ବାହାର କରିକି ଗୋଟେ ପରେ ଗୋଟେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ଅଣା ଚାଲିଛି।
ଓକେ, ଅନେକ ଧନ୍ୟବାଦ ଅଲେଖିକା ଅଧିକ ସୂଚନା ପାଇଁ ଆପଣଙ୍କର। ଅଲେଖିକା ପୃଷ୍ଟି, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଏ ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ବିଏସ୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ ଯେଉଁମାନେ ଚାପି ହୋଇ ରହିଥିଲେ ପିକଅପ୍ ଭ୍ୟାନ୍ ତଳେ, ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଛି ଏବଂ 10 ଜଣ ଶ୍ରମିକ ଆହତ ହୋଇଛନ୍ତି, 2 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଯାଇଛି।